ଭିଡ଼ିଓ ଆଲୋଚନାକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ରହିଛି, ଧନୁଯାତ୍ରା ସମୟରେ ବରଗଡ଼ରେ କେଉଁ ଗ୍ରାମକୁ ଗୋପପୁର ଭାବରେ ଗ୍ରହଣ କରାଯାଏ? ଉତ୍ତର ଅମ୍ବାପଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଧନୁଯାତ୍ରା କେଉଁ ମାସରେ ଓ କେତେ ଦିନ ଧରି ଅନୁଷ୍ଠିତ ହୋଇଥାଏ? ଉତ୍ତର ପୌଷ ମାସ ଓ 11 ଦିନ। ଧନୁଯାତ୍ରା ସମୟରେ କେଉଁ ନଦୀକୁ ଯମୁନା ନଦୀ ଭାବରେ ଗ୍ରହଣ କରାଯାଇଛି? ଉତ୍ତର ଜିରା ନଦୀକୁ। ଭଦ୍ରକର ନଳାଙ୍ଗଠାରେ କିଏ ଯାତ୍ରା ଦଳ ଗଠନ କରିଥିଲେ? ଉତ୍ତର ଜଗନ୍ନାଥ ପାଣି। ସାହିଯାତ କେଉଁ ଜିଲ୍ଲାରେ ପାଳିତ ହୋଇଥାଏ? ଉତ୍ତର ପୁରୀ ଜିଲ୍ଲା। କେଉଁ ନୃତ୍ୟରେ ମାଠିଆ ଆକୃତିର ମାଟି ପାତ୍ରରେ ଗୋଧି ଚମଡ଼ା ଲଗାଯାଇ ତିଆରି କରାଯାଇଥାଏ? ଉତ୍ତର ଘୁମୁରା। ଭାଇ ଜିଉନ୍ତା ଓଷା କେଉଁ ଦିନ ପାଳିତ ହୁଏ? ଉତ୍ତର ଆଶ୍ୱିନ ଶୁକ୍ଳପକ୍ଷ ମହାଷ୍ଟମୀରେ। ବନାବାଡ଼ି ବା ଲଉଡ଼ି ନୃତ୍ୟ କେଉଁମାନଙ୍କ ଦ୍ୱାରା ପରିବେଷଣ କରାଯାଏ? ଉତ୍ତର ଗଉଡ଼ମାନଙ୍କ ଦ୍ୱାରା। କେଉଁ ନୃତ୍ୟରେ ଅଭିଆଡ଼ୀ ଝିଅ ଅଂଶଗ୍ରହଣ କରନ୍ତି? ଉତ୍ତର ଡାଲଖାଇ। ପରବର୍ତ୍ତୀ ପ୍ରଶ୍ନ, ଚଇତି ଘୋଡ଼ା ନାଚରେ କେଉଁ ବାଦ୍ୟ ବାଜିଥାଏ? ଉତ୍ତର ତେଲିଙ୍ଗି ବାଜା। ବାଲିଯାତ୍ରାର ଦେବତା ଭାବରେ କିଏ ପୂଜା ପାଆନ୍ତି? ଉତ୍ତର ଶିବ। ଛଉ ନାଚର ସୃଷ୍ଟି କେଉଁଠାରୁ ହୋଇଥିଲା? ଉତ୍ତର ମୟୂରଭଞ୍ଜରୁ। ବାଲି ତୃତୀୟା କେବେ ହୋଇଥାଏ? ଉତ୍ତର ଭାଦ୍ରବ ଶୁକ୍ଳ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ, ଭାଇ ଜିଉନ୍ତିଆ ଓଷା କେଉଁ ବେଦରୁ ଆସିଛି? ଉତ୍ତର ଋଗ୍ବେଦରୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ କାହାର ରଚନା? ଉତ୍ତର ଚକ୍ରଧର ମହାପାତ୍ର।